ପୋଲିସ ଷ୍ଟେସନରେ ଅଭିଯୋଗ ଆଣିଛନ୍ତି ମୋର ପୁରୁଷତ୍ୱ ନାହିଁ ଆଉ ମୁଁ ଜଣେ ନପୁଂସକ ବୋଲି। ଆଉ ସେଥିରେ ଲେଖିଛନ୍ତି କି ଆମ ଘରେ ବାଡ଼ିଆ ପିଟିଆ କଲେ ତାଙ୍କୁ, ଆଉ ଯେଉଁଥିପାଇଁ ସିଏ ଘର ଛାଡ଼ିଲେ ବୋଲି ପୋଲିସ ଷ୍ଟେସନରେ ଅଭିଯୋଗ ଆଣିଛନ୍ତି ମୋ ନାଁରେ। ମୋର ବାହାଘର ମେ 23, 2022ରେ ହେଇଥିଲା। ବାହାଘର 10 ଦିନ ପରେ ମୁଁ ଟିକେ ବାହାରକୁ ପଳେଇଥିଲି ମୋର ଫାଇନାନ୍ସ ପ୍ରୋବ୍ଲେମ୍ ପାଇଁ। ଗଲା ପରେ ମୋ ସ୍ତ୍ରୀ, ତାଙ୍କର ବାପା ଆସିକି ନେଇଯାଇଥିଲେ ମୋ ସ୍ତ୍ରୀକି। ଆଉ ମୁଁ ମୋ ସ୍ତ୍ରୀ କହିକି ଯାଇଥିଲି, ମୁଁ ଏବେ ଯାଉଛି, 10 ଦିନ ପରେ, ଗୋଟେ ମାସ ପରେ ମୁଁ ଫେରିବି, କିଛି ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ପଳେଇ ଆସୁଛି, ଆଉ ମୁଁ 2 ମାସ ପରେ ଗୋଟେ ରୁମ୍ ସେଟଲମେଣ୍ଟ କରିକି ମୁଁ ତୁମକୁ ନେଇଯିବି ବୋଲି। ତାପରେ ତାଙ୍କ ବାପା ଆସିକି ନେଇଯାଇଥିଲେ। କହିଲେ ମୁଁ ମୋ ଝିଅକୁ ନେଇଯାଉଛି, 2 ମାସ 3 ମାସ ବୁଲେଇକି ଆଣିକି ଛାଡ଼ିବି ବୋଲି। ତାପରେ ମୁଁ 5 ମାସ ପରେ ଫେରିଲି। ଫେରିଲା ପରେ ସେ ଝିଅର ବାପା ଛାଡ଼ିଲେନି, ମୋତେ ପଞ୍ଚାୟତରେ ଡାକି ବହୁତ ହ୍ୟାରାସମେଣ୍ଟ କଲେ। ଆଉ ତାଙ୍କ ଗୋଡ଼ ହାତ ଧରି ଭୁଲ ମାଗିକି ଗୋଟେ ଚାନ୍ସ ବି ବହୁତ ମାଗିଲି, ତାପରେ ବି ସେମାନେ ଦେଲେନି। ତାପରେ ମୁଁ କୋର୍ଟରେ ବି ଆଶ୍ରୟ ନେଲି। କୋର୍ଟରେ ଆଶ୍ରୟ ନେଲା ପରେ ସେମାନେ ମୋ ନାଁରେ ଥାନାରେ ଗୋଟେ 41 କେସ୍ ଜାରି କରିଛନ୍ତି, ଡୋମେଷ୍ଟିକ୍ ଭାଇରସ୍ କେସ୍। ସେଇଟା ଜାରି କଲା ପରେ ସେମାନେ ଏବେ ମୋତେ ପୋଲିସ କେସ୍ରେ ଆରେଷ୍ଟ କରିବା ପାଇଁ ବହୁତ ଚେଷ୍ଟା ବି କଲେ। ଆଉ ଏବେ ବି ସେ ଝିଅକୁ ଛାଡ଼ୁନାହାନ୍ତି। ଆଉ ତାଙ୍କ ବାପା କହିଲେ ଯଦି ଝିଅ ଯିବ, ପଞ୍ଚାୟତରେ ନ୍ୟାୟ ଯେତେବେଳେ ବସିଲା, ପଞ୍ଚାୟତର ସରପଞ୍ଚ କହିଲେ ଠିକ୍ ଅଛି, ଆପଣଙ୍କର କ'ଣ ଦାବି କୁହନ୍ତୁ, ସେଇଟା 41 ଆମର କୋର୍ଟ ଏଫିଡେଭିଟ୍ ପେପରରେ ଲେଖା ହେଇକି ସେଇଟା ଛଡ଼ାଯିବ। ସେଇଟା ହେଉଛି ସେଥିପାଇଁ ମୁଁ ପେପର ବି ଆଣିଲି। ପେପର ଆଣିଲା ପରେ ବି ଝିଅର ବାପ ସେଥିରେ ବହୁତ କିଛି ଲେଖିବା ପାଇଁ କହିଲା। ସେଥିପାଇଁ ସରପଞ୍ଚ ବି ରାଜି ହେଲେନି। କହିଲେ କି ଯେ ଝିଅ ଯାଇ ଜୋଇଁ ଯାଇକି ଆମ ଘରେ 3 ମାସ ରହିବ ଆଉ ଆମକୁ ସବୁ ମନ୍ଦିର ଫନ୍ଦିର ନେଇକି ବୁଲେଇବ, ଆମେ ଯେତେବେଳେ ଚାହିଁବୁ ସେତେବେଳେ ଝିଅକୁ ନେଇପାରିବୁ। ତ ସେଥିପାଇଁ ସରପଞ୍ଚ ବି କହିଲେ ନାଇଁ, ଏସବୁ ସମ୍ଭବ ନୁହେଁ, ଯେଉଁଟା ଲିଗାଲ ଲେଖାଯିବ ସେଇଟା ହିଁ କୁହନ୍ତୁ, ସେଇଟା ଲେଖିକି ଆମେ ଛାଡ଼ିବୁ। ତ ସେଥିପାଇଁ ସେମାନେ କହିଲେ ହେଉଛି ନାଇଁ, ଏମିତି ଯଦି ହେବ, ଝିଅର ବାପ ନିଜ ବାପ କହିଲେ କି ମୁଁ ଯାଇକି ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିବି ଯଦି ଝିଅ ଯାଏ। ମୁଁ ଏବେ ଚାହୁଁଛି ମୋତେ ମୋ ସ୍ତ୍ରୀ ଦରକାର, ମୋତେ ନ୍ୟାୟ ଦରକାର। ହଁ, ମୋ ପୋଲିସ ଷ୍ଟେସନରେ ଅଭିଯୋଗ ଆଣିଛନ୍ତି ମୋର ପୁରୁଷତ୍ୱ ନାହିଁ ଆଉ ମୁଁ ଜଣେ ନପୁଂସକ ବୋଲି। ଆଉ ସେଥିରେ ଲେଖିଛନ୍ତି କି ଆମ ଘରେ ବାଡ଼ିଆ ପିଟିଆ କଲେ ତାଙ୍କୁ, ଆଉ ଯେଉଁଥିପାଇଁ ସିଏ ଘର ଛାଡ଼ିଲେ ବୋଲି ପୋଲିସ ଷ୍ଟେସନରେ ଅଭିଯୋଗ ଆଣିଛନ୍ତି ମୋ ନାଁରେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.